ବଜାଜ ଅଟୋର ପୂର୍ବତନ ଚେୟାରମ୍ୟାନ୍ ରାହୁଲ ବଜାଜଙ୍କ ପରଲୋକ। 83 ବର୍ଷ ବୟସରେ ଆଖି ବୁଜିଛନ୍ତି ରାହୁଲ ବଜାଜ। ପୂର୍ବରୁ ହୃଦରୋଗରେ ପୀଡ଼ିତ ଥିବାବେଳେ ଗତ ଏକ ମାସ ପୂର୍ବେ ରୁବି ହଲ୍ କ୍ଲିନିକ୍ରେ ଭର୍ତ୍ତି ହୋଇଥିଲେ। ଶେଷରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2021ରେ ସେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏନେଇ ବଜାଜ ଗ୍ରୁପ୍ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରି ସୂଚନା ପ୍ରଦାନ କରାଯାଇଛି। ଦେଶର ସଫଳତମ ଉଦ୍ୟୋଗପତି ରାହୁଲ ବଜାଜ ଦେଶରେ ଦୁଇଚକିଆ ଓ ତିନିଚକିଆ ଗାଡ଼ି ନିର୍ମାଣ କରି ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଥିଲେ। ଏହାସହ ସେ ରାଜନୀତିରେ ବି ପାଦ ଥାପିଥିଲେ। 2006ରୁ 2010 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ଭାବେ ନିଜର ଦାୟିତ୍ୱ ତୁଲାଇଥିଲେ ରାହୁଲ ବଜାଜ। ନେହେରୁଙ୍କ ପରିବାର ସହ ସଂଶ୍ଳିଷ୍ଟ ରହିଥିଲେ ରାହୁଲ ବଜାଜ। ତିନି ପିଢ଼ି ଧରି ପରିବାର ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିଥିଲେ ରାହୁଲ। ଏମିତିକି ରାହୁଲଙ୍କ ପିତା କମଲ ନୟନ ଏବଂ ଇନ୍ଦିରା ଗାନ୍ଧୀ କିଛି ସମୟ ପାଇଁ ଗୋଟିଏ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ଏକ ସମୟରେ ବଜାଜ ଟପ୍ ସ୍କୁଟର ନିର୍ମାତା ହୋଇଥିଲା ଦେଶରେ। 10 ଜୁନ୍ 1938 ମସିହାରେ କଲିକତାରେ ଜନ୍ମଗ୍ରହଣ କରିଥିଲେ ରାହୁଲ ବଜାଜ। ପରେ ଦିଲ୍ଲୀ ୟୁନିଭର୍ସିଟିରୁ ଅର୍ଥଶାସ୍ତ୍ରରେ ସ୍ନାତକ ହାସଲ କରିଥିଲେ। ଏଥିସହିତ ସେ ବମ୍ବେର ଆଇନ ବିଶ୍ୱବିଦ୍ୟାଳୟରୁ ମଧ୍ୟ ଓକିଲାତି ପାସ୍ କରିଥିଲେ। ହାର୍ଭାର୍ଡ ଅଫ୍ ବିଜନେସ୍ ସ୍କୁଲରୁ ଏମ୍ବିଏ ପାସ୍ କରିଥିଲେ। 1968 ମସିହାରେ ବଜାଜ ଅଟୋର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ପରେ 1972 ମସିହାରେ ମ୍ୟାନେଜିଂ ଡାଇରେକ୍ଟର ଭାବେ ନିଯୁକ୍ତ ହୋଇଥିଲେ। ଜୀବନର ଅନେକ ସଫଳତମ ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ଟାଣି ଶେଷରେ 2021ରେ ବଜାଜ ଅଟୋ ଚେୟାରମ୍ୟାନ୍ ପଦବୀରୁ ଅବ୍ୟାହତି ନେଇଥିଲେ। Bureau report, Nandighosh digital.